କାମାକ୍ଷାନଗର ମହାବୀର ରୋଡ ରେଞ୍ଜ ମଦରଙ୍ଗାମୁଣ୍ଡା ଗ୍ରାମରେ ବାଘ ଆତଙ୍କ। ଗାଈ ଚରାଇବାକୁ ଯାଇଥିବା ବେଳେ ବାଘ ଆକ୍ରମଣ କରିଥିବା ସୂଚନା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ କରୁଛି। ବାଘକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ସହ ସ୍ଥାନୀୟ ବାସିନ୍ଦାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଜଙ୍ଗଲରୁ ପାଦ ଚିହ୍ନ ସଂଗ୍ରହ କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହା ଚିତା ବାଘ ବୋଲି ଜଣାପଡ଼ିଛି। ଓଲଟିଲା କାର ଦୁର୍ଘଟଣାରେ ବିଧାୟକଙ୍କ ପୁଅ ଗୁରୁତର। କେନ୍ଦୁଝର ଜିଲ୍ଲା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ରାମଚନ୍ଦ୍ରପୁର ଥାନା ଲହଙ୍ଗି ନିକଟରେ ଏକ ପୋଲରେ ମାଡ଼ ହୋଇ ବିଲ ଭିତରକୁ ଓଲଟି ପଡ଼ିଲା ଗାଡ଼ି। ଗାଡ଼ିରେ ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର ଆହତ ହୋଇଥିବା ଜଣାପଡ଼ିଛି। ତାଙ୍କୁ ତୁରନ୍ତ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦେବାଶିଷ ପାତ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ତାଙ୍କ ବାପା ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଆନନ୍ଦପୁର ଡାକ୍ତରଖାନାରେ ପହଞ୍ଚିଛନ୍ତି। ଶ୍ୱାସରୁଦ୍ଧ ହୋଇ ଗୋଟିଏ ପରିବାରର ବାପା ମୃତ, ମା ଓ ଝିଅ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝାଞ୍ଜିରି ବେରଣା ଗ୍ରାମରେ। ରାତିରେ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇଥିବା ସୂଚନା। ଗୋଟିଏ ପରିବାର ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ମା ଓ ଝିଅ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ଝାଞ୍ଜିରି ବେରଣା ଗ୍ରାମର ଲକ୍ଷ୍ମଣ ମୁର୍ମୁ। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜାମ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍। 75ଟି ଜୁଆ ଆଡ୍ଡାରେ ଚଢ଼ାଉ କରାଯିବା ସହ 13,59,510 ଟଙ୍କା ଜବତ, 154ଟି ମୋବାଇଲ ଫୋନ୍ ଜବତ ହୋଇଛି। ଚଢ଼ାଉରେ 33ଟି ମୋଟରସାଇକେଲ ସହ 470 ଜଣ ଜୁଆଡ଼ିଙ୍କୁ ବି ଗିରଫ କରାଯାଇଛି। ବେଆଇନ ବାଣ କାରବାର ନେଇ 34ଟି ମାମଲା ସହ 52,52,000 ଟଙ୍କାର ବାଣ ବି ଜବତ ହୋଇଛି। ସ୍ପଷ୍ଟ ଦିବାଲୋକରେ ଏନ୍ଏସି କଲେଜ ଲୁଟ୍ ଘଟଣା। 6 ଲୁଟେରାଙ୍କ ସମେତ ବ୍ୟାପକ ସାମଗ୍ରୀ ଜବତ। ଗତ କିଛି ଦିନ ତଳେ ଏସି କପର ତାର ଚୋରି କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଡକାୟତ ଗ୍ୟାଙ୍ଗଠାରୁ ଯାଜପୁର ଟାଉନ ପୁଲିସ କଟୁରୀ ସମେତ 20ଟି ପାଣି ମୋଟର, 10 କେଜିର ଏସି କପର ପାଇପ୍, 5 କେଜିର କପର ତାର ଜବତ କରିଛି। ଏଥିସହ 5 ଜଣ ଲୁଟେରା ଓ ଜଣେ ଲୁଟ୍ ଜିନିଷ କିଣୁଥିବା ବ୍ୟକ୍ତିଙ୍କୁ ବି ପୁଲିସ ଗିରଫ କରିଛି। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ଧମକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବୁ ବୋଲି ରାୟଗଡ଼ାରେ ଅନୁଷ୍ଠିତ ଅଭିଯୋଗ ଶୁଣାଣିରେ ଜଣାଇଲେ ସ୍ୱର୍ଗତ ଭୈରବ ସାହୁଙ୍କ ପରିବାର। ହତ୍ୟା ଅଭିଯୁକ୍ତମାନେ ବାହାରେ ବୁଲୁଥିବା ବେଳେ ପରିବାରକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି। ଯନ୍ତ୍ରଣା ଦେଉଛି ସରକାରଙ୍କ ପୁନର୍ବାସ ସହାୟତା ଯୋଜନା। କେବେ ମିଳିବ ନିଯୁକ୍ତି ସେ ନେଇ ଚିନ୍ତାରେ ହିତାଧିକାରୀ। ଦୀର୍ଘ 15 ବର୍ଷ ହେଲା ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ମୟୂରଭଞ୍ଜ ଜିଲ୍ଲାର ଶତାଧିକ ଯୋଗ୍ୟ ରିହାବିଲିଟେସନ ହିତାଧିକାରୀ। ଆଜି ବାରିପଦାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ଏନେଇ ଅଭିଯୋଗ କରିଛନ୍ତି ଏକାଧିକ ଯୋଗ୍ୟ ହିତାଧିକାରୀ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ନିଯୁକ୍ତି ପତ୍ର ପାଇଁ ଦାବି ଜଣାଇଥିଲେ ମଧ୍ୟ କୌଣସି ଫଳ ନ ମିଳିବାରୁ ଅଭିଯୋଗ ଶୁଣାଣି ଶିବିରର ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ। ବଣାଇକୁ ଏନ୍ଏସି ମାନ୍ୟତାକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଆଦିବାସୀ। ଆଜି ଜିଲ୍ଲାର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ପେସା ଗ୍ରାମସଭା କୋଅର୍ଡିନେସନ କମିଟି ଆହ୍ୱାନରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସି ସ୍ଥାନୀୟ ରାଣୀବଗିଚା ବାଇପାସ୍ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ରାଲିରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତମାସ ଜିଲ୍ଲାପାଳ ବଣାଇଙ୍କୁ ଏନ୍ଏସି ଗଠନ କରାଯିବା ନେଇ ଏକ ନୋଟିସ୍ ଜାରି କରିବା ପରେ ଏହାକୁ ପ୍ରତିବାଦ କରିଛନ୍ତି ଆଦିବାସୀ। ଗଜପତି ଜିଲ୍ଲାରେ ବର୍ଷା ବିତ୍ପାତ। ମୋହନା ବ୍ଲକର ଦୁର୍ଗମ ଗୁଲୁବା ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି। ପ୍ରବଳ ବର୍ଷାରେ ରାମଗୁଡ଼ା ଗାଁର 8 ଜଣଙ୍କ ଘର ଭାଙ୍ଗିଯାଇଛି। ପାଣି ପଶିବା ଫଳରେ ଘରେ ରହି ହେଉନି। ଘରେ ପାଣି ଜମିଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। କାପିଲିପାଜୁ ଗାଲିମେରା ଗାଁରେ ପାଣି ମାଡ଼ି ମକା ଓ ଧାନ ଫସଲ ନଷ୍ଟ ହୋଇଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ଯାଜପୁର ପାଣିକୋଇଲି ସ୍ଥିତ ଷଠିପୁର କଲ୍ୟାଣ ମଣ୍ଡପରେ ଓଡ଼ିଶା ଆଞ୍ଚଳିକ ସମାବେଶ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ସୁଭାଷ ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅଶୋକ ଦାସ ଫାଉଣ୍ଡେସନ ମହାସଚିବ ଭବପ୍ରସାଦ ଦାସ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ କୈଳାସ ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ୟାସନଗର ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ, ରାଜ୍ୟ ସାମ୍ବାଦିକ କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ଫଗାନ ବିହାରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଲୋଚନା ଚକ୍ରରେ 8ଟି ଜିଲ୍ଲାର ଶତାଧିକ ସଭ୍ୟ ଅଂଶଗ୍ରହଣ କରି ନିଜ ନିଜର ମତ ବ୍ୟକ୍ତ କରିଥିଲେ।
କେନ୍ଦ୍ରାପଡ଼ା ସହରରେ ଆଜିଠାରୁ ପୂଜା ପାଇବେ ମା ଗଜଲକ୍ଷ୍ମୀ। ଚଳିତ ବର୍ଷ ପ୍ରାୟ 70ଟି ମଣ୍ଡପରେ ମାଙ୍କର ପୂଜା ଅନୁଷ୍ଠିତ ହେବ। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସମସ୍ତ ପୂଜା ମଣ୍ଡପରେ ଆୟୋଜନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସହର ସାରା ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି। ନଦୀରେ ଭାସିଗଲେ ନାବାଳକ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ପୋଡ଼ାପଲ୍ଲୀ ଗାଁରେ ଘଟିଛି ଘଟଣା। ନାବାଳକ ଜଣକ ହେଲେ ବୁଲୁ ପ୍ରଧାନଙ୍କ 16 ବର୍ଷର ପୁଅ ଶୁଭମ ପ୍ରଧାନ। ଋଷିକୁଲିଆ ନଦୀକୁ ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇଥିବା ବେଳେ ସେ ଭାସି ଯାଇଥିଲେ। ଯୁବକଙ୍କୁ ଛୁରୀ ମାରି ହତ୍ୟା। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 11:30ରେ ଆସ୍କାରେ ଏହି ଘଟଣା ଘଟିଛି। ମୃତକ ଜଣକ ହେଉଛନ୍ତି 34 ବର୍ଷୀୟ ଜି ଶଙ୍କର ରେଡ୍ଡି। ଧରାକୋଟ ଥାନା ଅନ୍ତର୍ଗତ ରେଡ୍ଡି ଦାମୋଦରାପଲ୍ଲୀରେ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ଚମ୍ପୁଆ ରେଞ୍ଜ ଚନ୍ଦ୍ରଶେଖରପୁର ଗ୍ରାମର ବସା ସାହିରେ 29 ଟିକିଆ ହାତୀଙ୍କ ଉପଦ୍ରବ। ବ୍ୟାପକ ଧାନ ଫସଲ ନଷ୍ଟ। ଗତ ସପ୍ତାହରେ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜରୁ ଲେଉଟି ଆସିଥିବା 29 ଦଳିଆ ହାତୀପଲ ଚମ୍ପୁଆ ରେଞ୍ଜରେ ବ୍ୟାପକ ଉପଦ୍ରବ ଜାରି ରଖିଛନ୍ତି। ଦେବଗଡ଼ ପୋଡ଼ାଡିହ ଗ୍ରାମରେ ବୃଦ୍ଧଙ୍କୁ ଦଳି ମାରିଦେଲା ହାତୀ। ମୃତକ ହେଉଛନ୍ତି ପୋଡ଼ାଡିହ ଗ୍ରାମର ଈଶ୍ୱର ପେଣ୍ଠେଇ। ବାଇକ୍ ଯୋଗେ ନିଜ ପୁଅ ହେମନ୍ତ ପେଣ୍ଠେଇଙ୍କ ସହ ଫେରୁଥିବା ବେଳେ ମଝି ରାସ୍ତାରେ ହାତୀ ଆକ୍ରମଣ କରିଥିଲା। ଦାଦନ ଖଟି ଯାଇଥିବା ଜଗବନ୍ଧୁଙ୍କ ମୃତଦେହ ଫେରାଇ ଆଣିବା ପାଇଁ ପରିବାରର ଆକୁଳ ନିବେଦନ। 8 ବର୍ଷ ଧରି ପ୍ଲାଇଉଡ୍ କମ୍ପାନୀରେ କାର୍ଯ୍ୟ କରି ପରିବାର ଭରଣ ପୋଷଣ କରୁଥିବା ପରିବାର ଏବେ ବେସାହାରା। ଘଟଣା ଦେଖିବାକୁ ମିଳିଛି ଖଇରା ବ୍ଲକ ବଡ଼ ଜୟପୁର ପଞ୍ଚାୟତ ଓରନ୍ଦା ଗ୍ରାମରେ। ଚାନ୍ଦବାଲି ମତୋ ଡିଗ୍ରୀ କଲେଜ ପଛ ଶ୍ମଶାନରେ ଅଜଣା ବ୍ୟକ୍ତିଙ୍କ କ୍ଷତାକ୍ତ ମୃତଦେହ ଠାବ। କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଚାନ୍ଦବାଲି ପୁଲିସ ଏବଂ ମତୋ ଫାଣ୍ଡି ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। କାମାକ୍ଷାନଗର ମହାବୀର ରୋଡ ରେଞ୍ଜରେ ଅଜଣା ଜନ୍ତୁ ଆତଙ୍କ। କୁଟୁରିଆ ପଞ୍ଚାୟତ ମଦରଙ୍ଗାମୁଣ୍ଡା ଗ୍ରାମରେ ଗାଈକୁ ଆକ୍ରମଣ କରିବା ସହ ସ୍ଥାନୀୟ ଜଙ୍ଗଲରେ ଥିବା ସୂଚନା। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇବା ପରେ ଲୋକଙ୍କୁ ସତର୍କ କରାଇବା ସହ ଅଜଣା ଜନ୍ତୁକୁ ଖୋଜୁଛି ବନ ବିଭାଗ। ବ୍ୟାସନଗର ଅଞ୍ଚଳରେ ନାବାଳିକା ହତ୍ୟା ଅଭିଯୋଗ। ଜଣେ ବ୍ୟକ୍ତିଙ୍କ ଘରେ ନାବାଳିକା ରହୁଥିଲେ, ପରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ତାଙ୍କର ମୃତ୍ୟୁ କେଉଁ କାରଣରୁ ହେଲା ସେ ନେଇ ଅଧିକ ତଦନ୍ତ କରୁଛି ଯାଜପୁର ପୁଲିସ। 60 ନମ୍ବର ଜାତୀୟ ରାଜପଥ ସନ୍ତୋଷପୁରରେ ଟ୍ରକକୁ ପଛପଟୁ ଧକ୍କା ଦେଲା ଅଟୋ। ଦୁର୍ଘଟଣାରେ 3 ଜଣ ଗୁରୁତର। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।